ହ୍ୟାଲୋ ଫ୍ରେଣ୍ଡସ୍, ହାପି କୁମାରପୂର୍ଣ୍ଣିମା। ଆଉ କୁମାରପୂର୍ଣ୍ଣିମା ପାଇଁ ଝିଅ ଯାଇଛି ଗାଧେଇ, ତା ସହିତ ମୁଁ ତାର ସବୁ ରେଡ଼ି କରି ରଖିଦେଇଛି। ସୋ ଦେଖିବେ ତା ଡ୍ରେସ୍। ଇଏ ହେଉଛି ଗୋଟେ ଡ୍ରେସ୍ ଆଉ ଇଏ ହେଉଛି ଗୋଟେ ଡ୍ରେସ୍। ଏଇ ଡ୍ରେସ୍ଟା ସେ ଏଇଲେ ପିନ୍ଧିବ ଆଉ ଏଇଟାକୁ ସନ୍ଧ୍ୟାବେଳେ ପିନ୍ଧିବ। ସୋ ଦୁଇଟା ଯାକ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି। ଏ ଡ୍ରେସ୍ଟା ସ୍କର୍ଟ ଷ୍ଟାଇଲ୍ ପ୍ୟାଣ୍ଟ ହେଇଛି ଆଉ ଏମିତି ଜିନ୍ ପ୍ୟାଣ୍ଟ ଗଞ୍ଜି ତ ଆଉ ତାର ସବୁବେଳେ ପିନ୍ଧେ। ଆଉ ଏଇଟା ଦିନରେ ଏବେ ପିନ୍ଧିବ ଗାଧେଇକି ଆସିଲା ପରେ। ଆଉ ଏବେ ଝିଅ ଡ୍ରେସ୍ ପିନ୍ଧିକି ପୁରା ପ୍ରିପେୟାର ହେଇସାରିଲାଣି କୁମାରପୂର୍ଣ୍ଣିମା ପୂଜା ପାଇଁକି। କିନ୍ତୁ ଆମର ତ ଦିନବେଳା ପୂଜା ହେବନି, ଆମର ଯାଇ ସନ୍ଧ୍ୟାବେଳକୁ ପୂଜା। ଦିନବେଳା ଆଞ୍ଜୁଳିରେ କାମ ନାହିଁ।
हेलो फ्रेंड्स, कैसे हैं आप सब?
मैं कैसी लग रही हूँ?
मैं कैसी लग रही हूँ?
ମୁଁ କେମିତି ଦେଖାଯାଉଛି ଆଗ ପଚାର, ଓଡ଼ିଆ ପଚାର।
ମୁଁ କେନ୍ତା ହଉଛି?
ଆଉ ସନ୍ଧ୍ୟାବେଳକୁ ଡ୍ରେସ୍ ପିନ୍ଧିଲେ ଦେଖିବି ବୋଲି କହ। କହୁନୁ, ସନ୍ଧ୍ୟାବେଳକୁ ଆଉ ଗୋଟେ ଡ୍ରେସ୍ ପିନ୍ଧିଲେ ପୁଣି
ମୁଁ ସନ୍ଧ୍ୟାବେଳେ ଡ୍ରେସ୍ ପିନ୍ଧି ଆଉ ଗୋଟେ ତମମାନଙ୍କୁ ଦେଖେଇବି।
କୋଉଟା ବେଶୀ ଭଲ ଲାଗୁଛି କହିବ।
ଆଉ ଯଦି ମୋତେ ସବୁଠୁ ପସନ୍ଦ ଏଇଟା, ଆଉ ଯଦି ଆପଣଙ୍କୁ ଯେଉଁଟା ପସନ୍ଦ ଥିବ ସେଟା ଆମକୁ ଜରୁର ପଠେଇବ।
ଜରୁର ବତେଇବ। ଝିଅ ତ ଆଜି ବହୁତ ଖୁସି ତାର ଦିଦିଟା ଡ୍ରେସ୍ ଦେଖିକି। ମୁଁ ଏବେ ଚଉରା ପାଖକୁ ଆସିଛି। ଚଉରା ବହୁତ ଅସନା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଶିଉଳି ହେଇଯାଇଛି। ବର୍ଷା ଦିନ ନା, ବର୍ଷା ଫର୍ଷା ହେଇକି ବହୁତ ଅସନା ହେଇଯାଇଛି। ଆଉ ନାନୀଙ୍କର ମୋର ମିଶିକି ତାକୁ ଏବେ ଚୂନ କରିଦେବୁ। ଟିକେ ଓଦା ଅଛି ତ ତାକୁ ଭଲକି ପୋଛି ପାଛି ନଦେଲେ ସେ ହେଉନି। ଆଉ ଚୂନ କରିଦେଇକି ତାକୁ ତାପରେ ଟିକେ କଲର୍ କରିଦେବୁ। ତାପରେ ଯାଇକି ଦେଖିବେ ଚଉରା ପୂଜା ପାଇଁକି ପୁରା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଏତେ ସବୁ କାମ ପରେ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଝିଅ ହେରିକା ଯିବେ ଚାନ୍ଦ ପୂଜା କରିବାକୁ। ସୋ ସେମାନଙ୍କ ପାଇଁ ଚାନ୍ଦ ବନେଇବାକୁ ପଡ଼ିବ। ଛେନା, ଗୁଡ଼, ପାଚିଲା କଦଳୀ, ଖଇ ଉଖୁଡ଼ା ଏମିତି ସବୁ ମିଶା ହେଇକି ତାକୁ ଚକଟା ହେଇକି ଚାନ୍ଦ ତିଆରି ହେବ। ଆଉ ତା ସାଙ୍ଗରେ ଭୋଗ ଥାଳି ବି ସଜଡ଼ା ହେବ। ସେଥିପାଇଁକି ମୁଁ ଏବେ ଭୋଗ ଥାଳି ସଜାଡ଼ୁଛି। ଆଉ ମୋତେ ଆଗରୁ ଜଣା ନଥିଲା ଚାନ୍ଦ କେମିତି ତିଆରି ହୁଏ, କାରଣ ମୁଁ ଯେତେବେଳେ କୁମାରପୂର୍ଣ୍ଣିମା ପୂଜା କରୁଥିଲି ସେତେବେଳେ ମୋ ମାଆ ସଜାଡ଼ି ନିଏ। ଆଉ ଏମାନେ ସବୁ ପୂଜା କଲାବେଳେ ଝିଅ ଭରିକା ସାନ ବୋଉ ସଜାଡ଼ି ଦିଅନ୍ତି। କିନ୍ତୁ ସାନ ବୋଉଙ୍କର ଆଜି ଟିକେ ଦେହଟା ଭଲ ଲାଗୁନି ତ ସୋ ସେ ମୋ ପାଖରେ ବସିକି ସବୁକିଛି ବତାଉଛନ୍ତି ଯେ କ'ଣ କେମିତି ସବୁ ତିଆରି ହେବ। ଆଉ ମୁଁ ଏଠି ବସିକି ତିଆରି କରୁଛି, କାରଣ ଆମକୁ ବି ଶିଖି ଯାଇଥିବା ଦରକାର ନା, ସବୁ ଜିନିଷ ନ ଶିଖିଲେ ବି କେମିତି ହେବ। ସୋ ସେଥିପାଇଁକି ମୁଁ ଆଗ ଭୋଗ ଥାଳି ପ୍ରିପେୟାର କରିନିଏ, ତାପରେ ଚାନ୍ଦ ଚକଟ ନେବି, ତାପରେ ଆମ ଚଉରା ପାଇଁକି ବି ଭୋଗ ବାହାର କରିଦେବି, ତାପରେ ସବୁ କିଛି କାମ ସରିଯିବ। ସୋ ଫ୍ରେଣ୍ଡ, ଆଟଲାଷ୍ଟ ଦେଖନ୍ତୁ ମୋର ସବୁ କିଛି ପ୍ରିପେୟାର କରିସାରିଲିଣି। ଦୁବ, ବରକୋଳି ପତ୍ର, ଫୁଲ, ଖଇ ଉଖୁଡ଼ା ଏମିତି ସବୁ କିଛି। ଆଉ ଝିଅମାନେ ବି ଫୁଲ୍ ରେଡ଼ି, ତାଙ୍କର ସଜବାଜ ତାଙ୍କ ତାଙ୍କ ଭିତରେ ଚାଲିଛି। ଝିଅ କହୁଥିଲି ନା ମଝିରେ, ଆପଣ ମାନେ ଯେଉଁମାନେ ସବୁ ରେଗୁଲାର ଅଛନ୍ତି ସେମାନେ ଦେଖିଥିବେ ଯେ ମୋ ଝିଅ ପାଇଁ ଲିପଷ୍ଟିକ୍ ତିଆରି କରିଥିଲି, କାରଣ ସେ ଲିପଷ୍ଟିକ୍ ଲଗାଇବାକୁ ବହୁତ ଭଲ ପାଏ। ଆଉ କିନ୍ତୁ ବାହାର ଜିନିଷ ଲଗାଇଲେ ଓଠ ଫୋଟ ଖରାପ ହେବ, ତ ଲଗେଇବନି। ସେଥିପାଇଁ ମୁଁ ତାକୁ ଜମା ଲିପଷ୍ଟିକ୍ ଫିପଷ୍ଟିକ୍ ୟୁଜ୍ କରିବାକୁ ଦିଏନି। ଆଉ ସେ ଯେଉଁ ବହୁତ ଜିଦି କଲା ତ ବିଟ୍ରୁଟ୍ରେ ତା ପାଇଁକି ଲିପଷ୍ଟିକ୍ ବନେଇଥିଲି। ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କେମିତି ବନାଉଛି, ତାହେଲେ ବି ଆପଣମାନେ ମୋ ଭିଡ଼ିଓକୁ ଯାଇ ଦେଖିପାରନ୍ତି। ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି ଏଇ ଲିପଷ୍ଟିକ୍ରେ ବିଟ୍ରୁଟ୍ ଲିପଷ୍ଟିକ୍ କେମିତି ତିଆରି ହୁଏ। ଆଉ ମୋ ଝିଅ ତାକୁ ଫ୍ରିଜ୍ରେ ରଖୁଛି, ଡେଲି ଡେଲି କାଢ଼ି ଲଗାଉଛି। ତା ମାନେ ବହୁତ ଖୁସି ସେ ଲିପଷ୍ଟିକ୍କୁ ଲଗେଇକି। ଆଉ ପ୍ରୀତି ବି ଯାଇଥିଲା ମାମୁଁ ଘରକୁ, ସୋ ସିଏ 3ଟା 3:30 ସୁଦ୍ଧା ପଳାଇ ଆସିଥିଲା। ତାପରେ ଏବେ ଦୁଇ ଭଉଣୀ ଯାକ ସଜବାଜ ହେଇକି ଫୁଲ୍ ପ୍ରିପେୟାର ହେଇସାରିଲେଣି। ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ଯେଉଁଟା ଦେଖୁଥିଲି ସେଇଟା ବି ସେ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ସେମାନେ ତ ମୋ ଝିଅକୁ ଦୁଇଟା ଯାକ ଡ୍ରେସ୍ ଦେଖିଲେ। ସୋ କେଉଁ ଡ୍ରେସ୍ରେ ସେ ବେଶୀ ଭଲ ଦେଖାଯାଉଛି, କେଉଁ ଡ୍ରେସ୍ଟା ତାକୁ ବେଶୀ ଭଲ ମାନୁଛି, କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାଇବେ। ଏବେ ତ ଝିଅ ଭରିକା ତାଙ୍କ ଡ୍ରେସ୍ ପିନ୍ଧା ପିନ୍ଧି କରିଦେଲେ ଆଉ ଢେର ସାରା ମସ୍ତି କରୁଛନ୍ତି। ଆଉ ପୂଜା ପୂର୍ବରୁ, କାରଣ ଆମ ଚଉରା ପାଖରେ ବି ପୂଜା ହେବ, ଚାନ୍ଦ ପୂଜା ହେବନି ସିନା, କିନ୍ତୁ ପୂଜା ଭୋଗ ଲାଗିବ। ଆଉ ତା ପୂର୍ବରୁ ମୁଁ ଯାଉଛି ମୋର ବି ନୂଆ ଡ୍ରେସ୍ ପିନ୍ଧିକି ପଳାଇ ଆସିବି ଆଉ ତାପରେ ପୂଜାକୁ ଏନ୍ଜୟ କରିବା। ଭୋଗ ଥାଳି ବି ସଜଡ଼ା ହେଇଗଲା ଆଉ ପିଲାମାନେ ନୂଆ ଡ୍ରେସ୍ ବି ପିନ୍ଧିଦେଲେ। ସୋ ଚାଲନ୍ତୁ ଯିବା ଚଉରା ପାଖକୁ।
ଦେଖନ୍ତୁ ଚଉରାର ଲୁକ୍ ଆମେ କେମିତି ଚେଞ୍ଜ କରିଦେଇଛୁ, ସକାଳେ କେମିତି ଥିଲା ଆଉ ଆମେମାନେ କେମିତି କରିଦେଇଛୁ। ସୋ ଆମ ଚଉରା କେମିତି ଲାଗୁଛି କୁହନ୍ତୁ ତ?
ହଁ।
ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଶିଉଳି ଫିଉଳି ଟିକେ ହେଇଯାଇଥିଲା ବର୍ଷା ଫର୍ଷା ଯୋଗୁଁ, ଆଉ ଏବେ ପୁରା ଚିକ୍ ଚିକ୍ ସବୁଆଡ଼। ତ ଦୀପ ସାନ ବୋଉ ସନ୍ଧ୍ୟା ଦେଇକି ଗଲେଣି। ତାପରେ ଆମେ ଏବେ ଆଣିବା ଚଉରା ପୂଜା କରିବାକୁ, କାରଣ ସନ୍ଧ୍ୟା ଦିଆ ପରେ ତ ଚଉରା ପୂଜା ହୁଏ ନା। ତ ସେଥିପାଇଁକି ସନ୍ଧ୍ୟା ଦିଆ ସରିଲାଣି ଆଉ ଚଉରା ପୂଜା କରିବା ଆରମ୍ଭ କରିଦେବା। ତ ଚଉରା ପୂଜା କରିବା ପୂର୍ବରୁ ଆଗ ମୁଁ ଯାଉଛି ମୋ ନୂଆ ଡ୍ରେସ୍ଟା ପିନ୍ଧିଦେଇକି ପଳେଇ ଆସେ। ଆଉ ଡ୍ରେସ୍ ଆଗ ପିନ୍ଧିକି ଆସେ, ତାପରେ ପୂଜା ପୂଜା କଥା ଦେଖିବା। ଆଉ
ଶେଷରେ ମୁଁ ଆଜି ପିନ୍ଧିଲି ଡ୍ରେସ୍, କାରଣ ବହୁତ ସାରା କାମ ଥିଲା ଆଉ ଏତେ କାମ ପରେ ମୋତେ ଡ୍ରେସ୍ ପିନ୍ଧିବାକୁ ଟାଇମ୍ ମିଳୁନଥିଲା, ମାନେ ଏତେ କାମ ଭିତରେ। ଆଉ ଏବେ ପୂଜାପୂଜି ହେବ, ସୋ ମୁଁ ଡ୍ରେସ୍ ପିନ୍ଧିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଓକେ, ମୁଁ ପୁରାପୁରି ଫୁଲ୍ଟା ଦେଖାଉଛି।
डैडी, वो क्या होता है, बताइए ना।
सुलझाने में जासूस बहुत
वो हमेशा कहीं खो जाता है, है ना? डायनासोर।
ସୋ ଫ୍ରେଣ୍ଡସ୍, ମୋ ଡ୍ରେସ୍ଟା କେମିତି ଲାଗୁଛି ଆଉ ଡ୍ରେସ୍ରେ ମୁଁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଭଲ ଏତେ ସାରା ମଜାକ ମସ୍ତି ଆଉ ପୂଜାପୂଜି ପରେ ଆସି ସରିଗଲା ବର୍ତ୍ତମାନର ଚଉରା ପୂଜା, ଆଉ ବର୍ତ୍ତମାନ ହେବ ଚାନ୍ଦ ପୂଜା। ସୋ ପିଲାମାନଙ୍କର ତ ଭୋଗ ଫୁଲ୍ ରେଡ଼ି ହେଇଯାଇଛି, ଆଉ ଏବେ ସେମାନେ ବାହାରିବେ ମନ୍ଦିରକୁ। ବାହାରିଲେଣି ସାନ ବୋଉ, ପ୍ରୀତି। ଝିଅ ତ ଧରିକି ନେଇପାରିବନି, ସେଥିପାଇଁ ପ୍ରୀତି ଦୁଇଟା ଯାକ ଚାନ୍ଦ ଧରିକି ନେଉଛି, ଆଉ ସାନ ବୋଉ ସେମାନଙ୍କ ସହିତ ଭୋଗ ଥାଳି ଧରିକି ନେଉଛନ୍ତି, କାରଣ ଭୋଗ ଥାଳିଟା ବହୁତ ବଡ଼। ପ୍ରୀତି ବି ତାକୁ ଧରିକି ନେଇପାରିବନି, ତାକୁ ଗଳେଇଦେବ, ମାନେ ପକେଇଦେବ। ସେଥିପାଇଁ କି ସେ ଝିଅ ତାର ଖାଲି ଯାଉଛି, ପ୍ରୀତି ଚାନ୍ଦ ନେଇକି ଯାଉଛି, ଆଉ ସାନ ବୋଉ ଭୋଗ ଥାଳି ନେଇକି ଯାଉଛନ୍ତି। ଏବେ ତିନି ଜଣ ଯାକ ଯିବେ ମନ୍ଦିରକୁ, ମନ୍ଦିରରେ ପୂଜା କରିବେ। ଆଉ ଅଙ୍କୁର ବି ସେମାନଙ୍କ ସହିତ ବାହାରିଛି ଦୁଷ୍ଟାମି କରିବାକୁ। ଏମାନେ ସାରା ବହୁତ ସାରା ମସ୍ତି କରିବେ, କିନ୍ତୁ ସୋ ସ୍ୟାଡ୍, କାରଣ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ସେ ମସ୍ତି, କାରଣ ମୁଁ ଯାଇପାରିବିନି ମନ୍ଦିର ଯାଏଁ। କ'ଣ ପାଇଁ ନା ସନ୍ଧ୍ୟାବେଳ ହେଇଗଲାଣି ଆଉ ଘରେ ରୋଷେଇବାସ ବି କରିବାକୁ ଅଛି, ଆଉ ମୁଁ ପଳେଇଲେ ସବୁ ବିଗିଡ଼ି ଯିବ। ସେଥିପାଇଁକି ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଠିକ୍ ଏଇ ଟାଇମ୍ରେ କାଲି।